ପୁଣି ବୋରୱେଲରେ ପଡ଼ିଲା ଶିଶୁ। ଦିଲ୍ଲୀ କେଶବପୁର ମଣ୍ଡି ନିକଟ ଦିଲ୍ଲୀ ଜଳ ବୋର୍ଡ ପ୍ଲାଣ୍ଟରେ ଅଘଟଣ। 40 ଫୁଟ ଗଭୀର ବୋରୱେଲରେ ପଶିଛି ଶିଶୁ। ତେବେ ଏହି ବୋରୱେଲର ଚଉଡ଼ା ମାତ୍ର 1.5 ଫୁଟ। ଉଦ୍ଧାର କାର୍ଯ୍ୟରେ ଅଗ୍ନିଶମ, ଏନ୍ଡିଆର୍ଏଫ୍ ଟିମ୍ ନିୟୋଜିତ ଅଛନ୍ତି। ପିଲାଟି ପଡ଼ିଥିବା ବୋରୱେଲ ପାଖରେ ସମାନ୍ତରାଳ ଭାବେ ଆଉ ଏକ ଗାତ ଖୋଳି ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବ ବୋଲି ଏନ୍ଡିଆର୍ଏଫ୍ ଅଧିକାରୀ କହିଛନ୍ତି। ଶିଶୁକୁ ଠାବ କରିବା ପାଇଁ ଭିକ୍ଟିମ୍ ଲୋକେସନ କ୍ୟାମେରା ମଗାଯାଇଛି। ଅଧିକ ସୂଚନା ପାଇଁ, ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ପୂର୍ବତନ ଅଗ୍ନିଶମ ଅଧିକାରୀ ସୁକାନ୍ତ ସେଠୀ ଯୋଡ଼ି ହେଉଛନ୍ତି। ସେଠୀ, ସ୍ୱାଗତ କରିବି ଆପଣଙ୍କୁ କଳିଙ୍ଗ ଟିଭିକୁ ଆଲୋଚନାକୁ। ପୁଣି ବୋରୱେଲରେ ଶିଶୁ ପଡ଼ିଥିବା କଥା ସାମ୍ନାକୁ ଆସୁଛି। ଦିଲ୍ଲୀ କେଶବପୁର ଅଞ୍ଚଳର ଏ ଘଟଣା ଏବଂ ଯେଉଁ ପରିସ୍ଥିତି ଏଠାରେ ରହିଛି, କେତେ ଚ୍ୟାଲେଞ୍ଜିଂ ହେବ ଏଠି ଉଦ୍ଧାରକାରୀ ଟିମ୍କୁ?
ଦେଖନ୍ତୁ, ଏକ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା, କାରଣ ବାରମ୍ବାର ଏଇଭଳି ଘଟଣା ଘଟୁଛି କେବଳ ଆମର କିଛି ଲୋକଙ୍କର ଅପରିଣାମ ଦର୍ଶିତା ଯୋଗୁଁ। କାରଣ ବାରମ୍ବାର ଯୋଉମାନେ ଟ୍ୟୁବୱେଲ ଖୋଳୁଛନ୍ତି, ଟ୍ୟୁବୱେଲ ଟାକୁ ବନ୍ଦ କରୁନାହାନ୍ତି ବା ତା ଉପରେ କିଛି କଭର ଦଉନାହାନ୍ତି, ଯାହା ଫଳରେ ଛୋଟ ଛୋଟ ପିଲାମାନେ ପଡୁଛନ୍ତି। ଇଏ ଗୋଟିଏ ବର୍ଷରେ ଆମେ ଦେଖିଲେଣି ପ୍ରାୟ 5ରୁ 6ଟି ଘଟଣା ଗତ ବର୍ଷ ହେଇଥିଲା। ଏ ବର୍ଷ ବି ଆମେ ଜାନୁଆରୀରୁ ଏ ଭିତରେ ଦୁଇଟି ଘଟଣା ଘଟିଗଲାଣି। ତେବେ ଆମେ ଏଠି ଯୋଉ ପିଲାଟି ପଡିଯାଇଛି ଆପଣଙ୍କର ସେଠି, ଯଦିଓ ସେଇ ଗୋଟିଏ ମେଥଡ ଯେ ଆମେ ଗୋଟେ ପାରାଲାଲ ପିଟ୍ ଖୋଳିବା ଏବଂ ପାରାଲାଲ ଯେତିକି ସେ ପ୍ରଥମେ ମାପ କରିବା ଯେ ବୋରୱେଲର କୋଉ ଜାଗାରେ ପିଲାଟି ଅଛି ଏବଂ ତାକୁ ମାପ କରିବା ପରେ ଆମେ ଜେସିବି ସହାୟତାରେ ମାଟି ଖୋଳିବା ଏବଂ ତାପରେ ଟନେଲ କରିକି ପିଲାଟିକି ଉଦ୍ଧାର କରିବା ପାଇଁ ଚେଷ୍ଟା କରିବା। ଏବଂ ସବୁ ଜିନିଷ ନିର୍ଭର କରୁଛି ଆମର ସଏଲ କଣ ପଡୁଛି, ତଳ ମାଟି କଣ ପଡୁଛି। ଯଦି ଟାଣ ପଥର ପଡିବ, ନିଶ୍ଚିତ ଭାବେ ସମୟ ସାପେକ୍ଷ, କିନ୍ତୁ ଯଦି ଲୁଜ ଆପଣଙ୍କର ମାଟି ପଡିବ, ତାହେଲେ ଶୀଘ୍ର ହେଇଯିବ ବୋଲି ଆଶା କରିବା। ଏବଂ ପ୍ରଥମ କଥା ହଉଛି ପିଲାଟିକି ବର୍ତ୍ତମାନ ଆମେ ଭିକ୍ଟିମ ଲୋକେସନ କ୍ୟାମେରା ପଠେଇକିରି ପିଲାଟିର ଅବସ୍ଥା ଦେଖିବା ଦରକାର, ତାକୁ ଅକ୍ସିଜେନ ଦବା ଦରକାର ଏବଂ ଯଦି ଦରକାର ପଡେ ତାକୁ ଲିକ୍ୱିଡ ଖାଦ୍ୟ ଦବା ବି ଆବଶ୍ୟକତା ରହିଛି। କାରଣ ପିଲାଟିକି ପ୍ରଥମେ ଆମକୁ ଷ୍ଟେବୁଲ କରିବାକୁ ପଡିବ। ଷ୍ଟେବୁଲ କଲା ପରେ ହିଁ ଆମେ ଆମର ଯୋଉ ଅଛି ମେଥଡ ଅଛି ଯେ ପାରାଲାଲ ଗାତ ଖୋଳିବା, ତାପରେ ଟନେଲ ଖୋଳିକି ପିଲାଟି ପାଖରେ ପହଞ୍ଚିବା, ସେଇ ଗୋଟିଏ ମେଥଡରେ ହିଁ ଉଦ୍ଧାର କରାଯିବ। ଏବଂ ସେଠି ନିର୍ଭର କରୁଛି ଆପଣମାନଙ୍କର ଯୋଉ ଏନଡିଆରଏଫ ଟିମ୍ ଅଛି, ଫାୟାର ସର୍ଭିସ ଅଛନ୍ତି ଏବଂ ଏସଡିଆରଏଫ ନିଶ୍ଚିତ ଭାବେ ସେଠି ପହଞ୍ଚିଥିବ। ଏଇ ଯୋଉ ରେସ୍ପନ୍ସ ଟିମ୍ ମାନେ ୟାଙ୍କ ଭିତରେ କୋଅର୍ଡିନେସନ କରିକିରି ଏମାନେ ନିଶ୍ଚିତ ଭାବେ କାମ କରିବେ ଏବଂ ଯେତେ କୋଅର୍ଡିନେଟେଡ ମ୍ୟାନରରେ କାମ କରିବେ, ସେତେ ଶୀଘ୍ର ସେମାନେ କାମ ସମ୍ପନ୍ନ କରିବେ ଏବଂ ପିଲାଟିକୁ ଉଦ୍ଧାର କରାଯାଇ ପାରିବ ବୋଲି ମୁଁ ଭାବୁଛି।
ଆଜ୍ଞା ସାର୍, ସେଠି ଯେମିତି ଆପଣ କହିଲେ, ସଏଲ୍ ଯେଭଳି ଭାବରେ ଥିବ ତାକୁ ଆଧାର କରି ଉଦ୍ଧାର କାର୍ଯ୍ୟର ପ୍ରକାର ଆମେ ଦେଖିଥାଉ। ଯଦି ବଡ଼ ପଥର ଖଣ୍ଡ ରହିଥିବ, ତା ପାଇଁ ଅଲଗା ମେଥଡ଼ ଏବଂ ସେଇଟା ସମୟ ସାପେକ୍ଷ ଆପଣ କହିଲେ। ଯଦି ମାଟି ଓଦା ଥିବ ବା ନର୍ମାଲ ଥିବ ମାଟି, ତାହେଲେ କ'ଣ ଟେକ୍ନିକ୍ ଆପଣେଇବାର ଆବଶ୍ୟକତା ଏଠାରେ ରହିଛି?
ଦେଖନ୍ତୁ, ଆପଣଙ୍କର ଆମେ ଯେତେ ତଳକୁ ଯିବା, ବର୍ତ୍ତମାନ ସେଠି ସଏଲର କଣ୍ଡିସନ କଣ ଅଛି ଆମେ ଏଇଠୁ ଥାଇକିରି କହିପାରିବା ନାହିଁ। ତେଣୁ ଯଦି ଆପଣଙ୍କର ହାର୍ଡ ସଏଲ, ହାର୍ଡ ରକ୍ ପଡିବ, ତାହେଲେ ନିଶ୍ଚିତ ଭାବେ ଜେସିବି ଖୋଳିବା ପାଇଁ ଟାଇମ ଲାଗିବ। ସେଥିପାଇଁ ଅଲଗା ତାଙ୍କର ହୁଏତ ଅଲଗା ଟୁଲ୍ସ ବ୍ୟବହାର କରିବେ। କିନ୍ତୁ ଯଦି ଆପଣଙ୍କର ନରମା ମାଟି ପଡିବ, ମାଟି ପଡିବ ପର୍ଟିକୁଲାରଲି, ତାହେଲେ ଆପଣଙ୍କର କିଛି ଅସୁବିଧା ନାହିଁ, ଜେସିବି ଖୋଳି ଚାଲିଯିବ ଏବଂ ତାପରେ ଟନେଲକୁ ସଷ୍ଟେନ କରିକିରି ସେ ନିଶ୍ଚିତ ଭାବେ କାମ କରିବେ ବୋଲି ମୁଁ ଯାହା ଅନୁମାନ କରୁଛି। ତେଣୁ ଏଣ୍ଟାୟାରଲି ନିର୍ଭର କରୁଛି ଯୋଡ଼ିଏ ଜିନିଷ ଉପରେ। ପ୍ରଥମ କଥା ହଉଛି କୋଅର୍ଡିନେଟେଡ ମ୍ୟାନରରେ କାମ କରିବା, କାରଣ ସେଠି ରେସ୍ପନ୍ସ ଟିମ୍, ମେଡିକାଲ ଟିମ୍ ଏବଂ ଆଡମିନିଷ୍ଟ୍ରେସନ ତିନି ଜଣଙ୍କର ସହାୟତା ହେଲେ ହିଁ ଆପଣମାନଙ୍କର କାମ ସୁରୁଖୁରୁରେ ହେଇପାରିବ। ହେଲ୍ଥ ଟିମ୍ ସେ ପିଲାଟିର ହେଲ୍ଥଟିକୁ ଚେକଅପ୍ କରିବେ ଏବଂ ସେମାନଙ୍କର ଯାହା ଅକ୍ସିଜେନ ଦରକାର, ଯାହା ଫିଡିଂ ଦରକାର, ଯଦି ଆଉ କିଛି ଫ୍ୟାନିଂ କରିବା ଦରକାର ପଡିବ, ତାହେଲେ ସେ ବ୍ୟବସ୍ଥା ଦେଖିବେ। ଆଡମିନିଷ୍ଟ୍ରେସନ କୋଅର୍ଡିନେଟ କରିବ ଯେ ହେଭି ମେସିନାରୀ କେମିତି ଶୀଘ୍ର ପହଞ୍ଚିବ।
ବିଲକୁଲ, କୋଅର୍ଡିନେସନ ୱେରେ ଯଦି ପ୍ରପରଲି କାମ କରାଯାଏ, ତେବେ ଶୀଘ୍ର ତ୍ୱରାନ୍ୱିତ ଭାବରେ ଉଦ୍ଧାର କାର୍ଯ୍ୟ ଆଗକୁ ବଢ଼ିବ ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ। ସୁକାନ୍ତ ସେଠୀ, ପୂର୍ବତନ ଅଗ୍ନିଶମ ଅଧିକାରୀ, ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ।